ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଂଗଠନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆତଙ୍କବାଦ ବିରୋଧରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆତଙ୍କୀ ଘଟଣା ସହ ଜଡ଼ିତ ଥିବାରୁ ବିଟା କରାଟେର ପତ୍ନୀ ଏବଂ ସୈୟଦ ସଲାଉଦ୍ଦିନର ପୁଅ ସମେତ 4 ଜଣଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରିଛନ୍ତି। ଏମାନଙ୍କ ବିରୋଧରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଥିଲା। ଫଳରେ ଉପରାଜ୍ୟପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ଆତଙ୍କବାଦୀ ଫାରୁକ ଅହମ୍ମଦ ଓରଫ ବିଟା କରାଟେର ପତ୍ନୀ ଅସବାହା ଅର୍ଜୁବନ୍ଦ ଖାନ 2011 ବ୍ୟାଚ୍ର ଜେକେଏସ୍ ଅଧିକାରୀ ଭାବେ କାମ କରୁଥିଲେ। ବିଟା କରାଟେ, ଯିଏ 90 ଦଶକରେ ବିପୁଳ ସଂଖ୍ୟାରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିଲା। ସେହିପରି କୁଖ୍ୟାତ ଆତଙ୍କବାଦୀ ସୈୟଦ ସଲାଉଦ୍ଦିନଙ୍କ ପୁଅକୁ ସୈୟଦ ଅବଦୁଲ ମୁଇଦଙ୍କୁ ମଧ୍ୟ ସରକାରୀ ଚାକିରିରୁ ବାହାର କରିଦିଆଯାଇଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଂଗଠନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆତଙ୍କବାଦ ବିରୋଧରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆତଙ୍କୀ ଘଟଣା ସହ ଜଡ଼ିତ ଥିବାରୁ ବିଟା କରାଟେର ପତ୍ନୀ ଏବଂ ସୈୟଦ ସଲାଉଦ୍ଦିନର ପୁଅ ସମେତ 4 ଜଣଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରିଛନ୍ତି। ଏମାନଙ୍କ ବିରୋଧରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଥିଲା। ଫଳରେ ଉପରାଜ୍ୟପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ଆତଙ୍କବାଦୀ ଫାରୁକ ଅହମ୍ମଦ ଓରଫ ବିଟା କରାଟେର ପତ୍ନୀ ଅସବାହା ଅର୍ଜୁବନ୍ଦ ଖାନ 2011 ବ୍ୟାଚ୍ର ଜେକେଏସ୍ ଅଧିକାରୀ ଭାବେ କାମ କରୁଥିଲେ। ବିଟା କରାଟେ, ଯିଏ 90 ଦଶକରେ ବିପୁଳ ସଂଖ୍ୟାରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିଲା। ସେହିପରି କୁଖ୍ୟାତ ଆତଙ୍କବାଦୀ ସୈୟଦ ସଲାଉଦ୍ଦିନଙ୍କ ପୁଅକୁ ସୈୟଦ ଅବଦୁଲ ମୁଇଦଙ୍କୁ ମଧ୍ୟ ସରକାରୀ ଚାକିରିରୁ ବାହାର କରିଦିଆଯାଇଛି।